ଆମେରିକାକୁ ଇରାନର ବଡ଼ ଚେତାବନୀ। ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେଲେ ଘନେଇବ ଯୁଦ୍ଧ। ଶକ୍ତି ଉତ୍ସ, ପରମାଣୁ ଠିକଣାକୁ ଟାର୍ଗେଟ କରିବ ଇରାନ। ଇରାନ ଟାର୍ଗେଟରେ ୟୁଏଇ ଶକ୍ତି ଆଉ ପରମାଣୁ ଠିକଣା। ଜାବଲ ଅଲି, ବର୍ଖା ଏବଂ ମହମ୍ମଦ ବିନ୍ ରସିଦ ସୋଲାର ପାର୍କ। ଇରାନ ରାଡାରରେ ୟୁଏଇର ଏନର୍ଜି ସେକ୍ଟର। ଆମେରିକାର 10 ଦିନର ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଏବେ ବି ଇରାନ ଉପରେ ଆକ୍ରମଣ ଜାରି ରହିଛି। ଏହାର ଭିତରେ ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଯଦି ଏୟାର ଷ୍ଟ୍ରାଇକ୍ ବନ୍ଦ କରି ଗ୍ରାଉଣ୍ଡ ଅପରେସନ କରେ, ତେବେ ଆମେରିକାର ପ୍ରମୁଖ ସହଯୋଗୀ ଦେଶଗୁଡ଼ିକର ଏନର୍ଜି ଏବଂ ପରମାଣୁ ଠିକଣା ଏବେ ରହିଛି ଇରାନ ରାଡାରରେ। ବିଶେଷ କରି ୟୁଏଇର ପାଞ୍ଚଟି ଠିକଣା ଅଛି ଇରାନ ରାଡାରରେ। ଇରାନ ମାଟିରେ ଆମେରିକା ସେନା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ମାତ୍ରେ ଇରାନ ସେନା ଦେବ କଡ଼ା ଜବାବ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକର ନାମ ଜାରି କରିଛି ଇରାନ। ୱାଶିଂଟନ କୌଣସି ପ୍ରକାର ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇଲେ ଇରାନ ଶକ୍ତ ଆଭିମୁଖ୍ୟ ସହିତ କଠୋର ଆକ୍ରମଣ କରିବ ବୋଲି ଆଗୁଆ ଚେତାବନୀ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ତେଲ ଅଭିଭ ଉପରେ ମିସାଇଲ ମାଡ଼ ହୋଇଛି। ବହୁ ସଂଖ୍ୟାରେ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅଭିଭରେ ପୁଣି ବାଜିଲା ୱାର ସାଇରନ୍। ଇରାନର ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଥିବାର ଦାବି କରିଛି ଇସ୍ରାଏଲ। ସେପଟେ ଉତ୍ତର ଇସ୍ରାଏଲ ଅଞ୍ଚଳକୁ ଟାର୍ଗେଟ କରିଛି ହିଜବୁଲା। ଉତ୍ତର ଇସ୍ରାଏଲର ଅନେକ ଗାଁ ଉପରକୁ ହିଜବୁଲା ପକ୍ଷରୁ ଜୋରଦାର ମିସାଇଲ ରକେଟ୍ ମାଡ଼ କରାଯାଇଥିବାରୁ ଅନେକ ଘରକୁ କ୍ଷତି ପହଞ୍ଚିଛି। ୱାର ଜୋନ୍ରୁ କ୍ଷୟକ୍ଷତି ସମ୍ପର୍କରେ ଅଧିକ ଏନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଇରାନକୁ ଟ୍ରମ୍ପଙ୍କର ଡେଡଲାଇନ୍ ପୁଣି ଘୁଞ୍ଚିଲା। ଯୁଦ୍ଧବିରତିକୁ ଆହୁରି 10 ଦିନ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଏପ୍ରିଲ 6 ତାରିଖ ଯାଏଁ ଡେଡଲାଇନ୍ ଘୁଞ୍ଚାଇଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଜାରି କରାଯାଇଥିବା 5 ଦିନିଆ ଡେଡଲାଇନ୍ ଆଜି ସରୁଥିଲା। ଯୁଦ୍ଧବିରତି ପ୍ରସ୍ତାବ ଡେଡଲାଇନ୍କୁ ଏପ୍ରିଲ 6 ତାରିଖକୁ ବୃଦ୍ଧି କଲେ ଟ୍ରମ୍ପ। ଇରାନକୁ ଟ୍ରମ୍ପ ଯୁଦ୍ଧବିରତିର ସମୟ ଆହୁରି 10 ଦିନକୁ ବୃଦ୍ଧି କରିଛନ୍ତି। ଏସବୁ ଭିତରେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ଚେତାବନୀ। ଶୀଘ୍ର ଚୁକ୍ତି ନ କଲେ ବଡ଼ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ଟ୍ରମ୍ପ କହୁଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ନେହୁରା ହେଉଛି, ଆମେରିକା କେବଳ ଉପଯୁକ୍ତ ସର୍ତ୍ତରେ ହିଁ ଚୁକ୍ତି କରିବ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପଙ୍କର ଚେତାବନୀ। ବହୁତ ବିଳମ୍ବ ହେବା ପୂର୍ବରୁ ସମାଧାନ ହେବା ଉଚିତ। ଥରେ ସମୟ ଚାଲିଗଲେ ଆଉ ପଛକୁ ଫେରିବାର ବାଟ ନାହିଁ। ଆମେରିକା ଇରାନ ନିକଟକୁ ଏକ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇବ। ଏଥିରେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସର୍ତ୍ତ ରଖିଛି। ଆମେରିକାର ଦାବିକୁ ଖଣ୍ଡନ କଲା ଇରାନ। ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ ନେଇ କୌଣସି ଅନୁରୋଧ ହୋଇନି ବୋଲି କହିଲା ତେହେରାନ। ଇରାନ ସହିତ ଆଲୋଚନା ଫଳପ୍ରଦ ରହିଛି, ଆଗକୁ ବଢ଼ୁଥିବାର କହିଲେ ଟ୍ରମ୍ପ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହେବନି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେ କେବଳ ସେତିକି ନୁହେଁ, ଆମେରିକାର 15 ସୂତ୍ରୀ ପଏଣ୍ଟ ଉପରେ ଇରାନ ନିଜର ଚୂଡ଼ାନ୍ତ ପ୍ରତିକ୍ରିୟା ମଧ୍ୟ ଦେଇନାହିଁ। ଦୂର ହେବ ଗ୍ୟାସ୍ ସଙ୍କଟ, ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶର ରହିବ ଆଉ ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲପିଜି ଗ୍ୟାସ୍ ସଙ୍କଟ, କାରଣ ଭାରତ ପାଇଁ ଏବେ ହରମୁଜ ପଏଣ୍ଟ ଖୋଲିଛି ଇରାନ। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ବଡ଼ ସୂଚନା। ପୂର୍ବପରି ସ୍ୱାଭାବିକ ଭାବରେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହେରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଭାରତ ସହିତ ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଏହି ଅନୁମତି ମିଳିଛି। ତେବେ ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କର ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି। ହରମୁଜ ଖୋଲିଲେ ପୂର୍ବପରି ଚାଲିବ ଭାରତର ତୈଳବାହୀ ଜାହାଜ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଚଳିବ ଟଳିଯିବ। ସେଭଳି ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଏହାଫଳରେ ଆର୍ଥିକ ବୋଝରୁ ମୁକ୍ତି ମିଳିବ, ବାଣିଜ୍ୟିକ ସ୍ଥିରତା ଆସିବ। ଏଥିସହିତ ସାର, କୃଷି କ୍ଷେତ୍ରକୁ ଲାଭ ମିଳିବ। ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ହୋଇପାରିବ। ଖାଉଟି ମୁଦ୍ରାସ୍ଫୀତି ହ୍ରାସ ହେବ। ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ସୁଧାର ଆସିବ। ଯୁଦ୍ଧ ଗଣଗଟା ଭିତରେ ଭାରତକୁ ଆସୁଥିଲା ତୈଳ ଆଉ ଗ୍ୟାସ୍ ବୋଝେଇ ଜାହାଜ, ଆଉ ଏବେ ଏହା ଅନବରତ ଚାଲୁ ରହିବ। ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏଲପିଜି ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ଇନ୍ଧନ ପ୍ରସଙ୍ଗରେ ଆଲୋଚନା ହେବ। ସେଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେବେ ପିଏମ୍ ମୋଦି। ତେବେ ଏହି ବୈଠକରେ ସାମିଲ ହେବେ ନାହିଁ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୁଦ୍ଧ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଛି ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ସିଏମ୍। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଦ୍ୱାରା ଗ୍ରାହକଙ୍କର bill LPG charge, gas surcharge ଏବଂ ଇନ୍ଧନ ମୂଲ୍ୟ ଭରଣା ଭଳି ଅତିରିକ୍ତ ଶୁଳ୍କ ଆଦାୟକୁ ବେଆଇନ ବୋଲି କହିଲା ସିସିପିଏ। ଗ୍ରାହକ ସୁରକ୍ଷା ଆଇନ 2019 ଅନୁସାରେ ଏଭଳି କାର୍ଯ୍ୟକୁ ଅସାଧୁ ବୋଲି ଦର୍ଶାଯାଇଛି। ପ୍ରାଧିକରଣ ଗ୍ରାହକ ସୁରକ୍ଷା ଆଇନ 2019ର ଧାରା 10 ଅନୁଯାୟୀ ଏକ ନୂଆ ପରାମର୍ଶବାଳୀ ଜାରି କରାଯାଇଛି। ସିସିପିଏର କହିବା କଥା, କେତେକ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମେନୁରେ ଦର୍ଶାଯାଇଥିବା ଖାଦ୍ୟ ପାନୀୟର ମୂଲ୍ୟ ଏବଂ ପ୍ରଯୁଜ୍ୟ ଟିକସ ବ୍ୟତୀତ ଗ୍ରାହକ ବିଲ୍ରେ ପୁନଃ ନିର୍ଦ୍ଧାରିତ ଭାବରେ ଏଭଳି ଚାର୍ଜ ଆଦାୟ କରାଯାଉଛି। ଇନ୍ଧନ, ଏଲପିଜି, ବିଦ୍ୟୁତ କିମ୍ବା ଅନ୍ୟାନ୍ୟ ପରିଚାଳନାଗତ ଖର୍ଚ୍ଚ ହେଉଥିବା ବ୍ୟବସାୟ ଚଳାଇବା ପାଇଁ ଲାଗୁଥିବା ଖର୍ଚ୍ଚର ଗୋଟିଏ ଗୋଟିଏ ଅଂଶବିଶେଷ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବିଲ୍ରେ ପୂର୍ବ ନିର୍ଦ୍ଧାରିତ କିମ୍ବା ସ୍ୱୟଂଚାଳିତ ଭାବରେ ଏଲପିଜି ଚାର୍ଜ, ଗ୍ୟାସ୍ ଚାର୍ଜ କିମ୍ବା ସେଭଳି ଚାର୍ଜ ଆଦାୟ କରିପାରିବେ ନାହିଁ। ଯେଉଁ ଗ୍ରାହକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ବିଲ୍ରୁ ସେହି ଚାର୍ଜ ହଟାଇବା ପାଇଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଅନୁରୋଧ କରିବେ। ନହେଲେ 1915 ନମ୍ବରରେ କଲ୍ କରି କିମ୍ବା ଜାତୀୟ ଖାଉଟି ସହାୟତା ମୋବାଇଲ ଆପ୍ରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏପ୍ରିଲ 1ରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି ଆୟକର ନିୟମ। 1961ରୁ ପୁରୁଣା ଆଇନକୁ ବଦଳାଇ 1 ଏପ୍ରିଲ ଠାରୁ ନୂଆ ଆୟକର ଆଇନ ଲାଗୁ ହେବ। ଏଥିରେ ଦରମା ଭୋଗୀ ଶ୍ରେଣୀ ପାଇଁ ଆୟକର ଫର୍ମ 16 ଏବଂ ନିବେଶ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ପାନ୍ କାର୍ଡ ତିଆରି କରିବା କିମ୍ବା ସଂଶୋଧନ ପାଇଁ ଏବେ କେବଳ ଆଧାର କାର୍ଡ ପର୍ଯ୍ୟାପ୍ତ ହେବ ନାହିଁ। ଜନ୍ମ ତାରିଖ ପ୍ରମାଣ ପାଇଁ ଅଲଗା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସେହିଭଳି ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନିବାର୍ଯ୍ୟ କରିଛି। ଅର୍ଥାତ୍ ଓଟିପି ସହିତ ଏବେ ଫିଙ୍ଗରପ୍ରିଣ୍ଟ କିମ୍ବା ପିନ୍ ମଧ୍ୟ ଦରକାର ପଡ଼ିପାରେ। ଏପ୍ରିଲ 1ରୁ ସମଗ୍ର ଦେଶରେ ପେଟ୍ରୋଲରେ 20% ଇଥାନଲ ମିଶାଇବା ଅନିବାର୍ଯ୍ୟ ଅଟେ, ଯାହାଫଳରେ ପେଟ୍ରୋଲ ଦାମରେ କମ୍ ବେଶୀ ହୋଇପାରେ। ସେହିପରି ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ଘର ଭଡ଼ା ଦେଉଥିଲେ ଘର ମାଲିକଙ୍କର ପ୍ୟାନ୍ କାର୍ଡ ଦେବା ଅନିବାର୍ଯ୍ୟ ହେବ। କ୍ରେଡିଟ୍ କାର୍ଡ ଆଉ ଟ୍ୟାକ୍ସରେ ପରିବର୍ତ୍ତନ ହେବ। କମ୍ପାନୀର କ୍ରେଡିଟ୍ କାର୍ଡ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିପାରେ। ସେପରି କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଦେବାର ସୁବିଧା ମଧ୍ୟ ମିଳିବ। ସେୟାର ମାର୍କେଟରେ ଫ୍ୟୁଚର ଅପସନ୍ ଟ୍ରେଡିଂ ଉପରେ ଲାଗୁଥିବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼ାଯାଇଛି। ସେପରି ଏପ୍ରିଲ 1ରୁ ରେଳ ଟିକେଟ୍ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ପାଇବ। ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ପାଇବ। ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ହେଲା 13ରୁ 3 ଟଙ୍କା। ସେପରି ଡିଜେଲ ଉପରେ କୌଣସି ଉତ୍ପାଦ ଶୁଳ୍କ ନାହିଁ। 10 ଟଙ୍କାରୁ ଏହି ଶୁଳ୍କ ଏବେ ଶୂନକୁ ଆସିଛି। ପେଟ୍ରୋଲ କମ୍ପାନୀଗୁଡ଼ିକ ଏ ନିଷ୍ପତ୍ତି ସୁହାଇବ। ଏହାଦ୍ୱାରା ତୈଳ ଦରରେ କୌଣସି ହ୍ରାସ ହେବ ନାହିଁ ବୋଲି ପ୍ରାଥମିକ ସୂଚନା ମିଳିଛି। ପୁନେରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନେ ଫ୍ଲାଇଟ୍ ବାତିଲ ହୋଇଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ ବାତିଲ ହୋଇଛି। ପ୍ରଥମେ 2 ଘଣ୍ଟା ବିଳମ୍ବ ହେବା ପରେ ଫ୍ଲାଇଟ୍ ବାତିଲ ହୋଇଥିଲା। ଦୀର୍ଘ ସମୟ ଧରି ଅପେକ୍ଷା ରହିଥିବା ପାସେଞ୍ଜର ହନ୍ତସନ୍ତ ହୋଇଥିଲେ। ପ୍ରାୟ 3 ଘଣ୍ଟା ପରେ ପାସେଞ୍ଜରଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 72 ଜଣ ପାସେଞ୍ଜରଙ୍କୁ ମୁମ୍ବାଇ ଫ୍ଲାଇଟ୍ରେ ପଠାଯାଇଥିଲା। କିଛି ପାସେଞ୍ଜରଙ୍କୁ ଦିଲ୍ଲୀ ଆଉ ବାଙ୍ଗାଲୁରୁ ଫ୍ଲାଇଟ୍ରେ ପଠାଇବାକୁ ବ୍ୟବସ୍ଥା କରାଯାଇଥିଲା। ଟେଷ୍ଟ ଡ୍ରାଇଭ୍ ନାଁରେ 1.5 କୋଟି ଟଙ୍କାର ଡିଫେଣ୍ଡର କାର୍ ଧରି ଲୁଟ୍ ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କାରର ଇଞ୍ଜିନକୁ ଲକ୍ କରିଦେଲା କମ୍ପାନୀ। ଦୁର୍ବୃତ୍ତ କାର୍ ନେଇ ପଳାଉଥିବା ବେଳେ ସୋରୁମ୍ ପକ୍ଷରୁ କାର୍ ନିର୍ମାତା ସଂସ୍ଥାର ମୁଖ୍ୟାଳୟକୁ ଅବଗତ କରାଗଲା। ଲଣ୍ଡନ ସ୍ଥିତ ମୁଖ୍ୟାଳୟର କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ କାରର ଇଞ୍ଜିନକୁ ଲକ୍ କରିଦେଲେ। ଅଧା ରାସ୍ତାରେ କାରଟି ବନ୍ଦ ହୋଇଗଲା। ସେତେବେଳକୁ ଲୁଟେରାମାନେ ଡିଫେଣ୍ଡର ଗାଡ଼ିକୁ ନୟାଗଡ଼ ପର୍ଯ୍ୟନ୍ତ ନେଇଯାଇଥିଲେ। ବାଧ୍ୟ ହୋଇ ଲୁଟେରାମାନେ କାରକୁ ଛାଡ଼ି ଖସି ପଳାଇଥିଲେ। ଭୁବନେଶ୍ୱର ଭରତପୁରରୁ ଲୁଟ୍ ହୋଇଥିବା ଡିଫେଣ୍ଡର 3 ଘଣ୍ଟା ପରେ ମିଳିଥିଲା। କାର୍ ଜବତ ହୋଇଥିବା ବେଳେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କର ସୁରାଗ ପୋଲିସ ପାଇପାରିନି। ଗତ ବୁଧବାର ଟେଷ୍ଟ ଡ୍ରାଇଭ୍ ନାଁରେ ଏକ କାର୍ ଲୁଟ୍ କରିଥିଲେ 5 ଜଣ ଦୁର୍ବୃତ୍ତ। ଆଜି ପୁଣି ଟଣା ହେବ ରୁକୁଣା ରଥ। ଗତକାଲି ସନ୍ଧ୍ୟା ହେବାରୁ ବଢ଼େଇବାଙ୍କ ଛକରେ ଅଟକି ଯାଇଥିଲା ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରଥ। ଆଜି ପୁଣି ଟଣା ହେବ ଏହି ରଥ। ଗତକାଲି ପ୍ରବଳ ବର୍ଷା ଓ ପବନ ପରେ ବି ରଥ ଟଣା ହୋଇଥିଲା। ହେଲେ ରାସ୍ତାକଡ଼ ଡ୍ରେନ୍ ଆଡ଼କୁ ରଥ ମାଡ଼ି ଯାଇଥିଲା। ଏଭଳିକି ରଥକୁ ଟିକେ ପଛକୁ ନେବା ପାଇଁ ମଧ୍ୟ ପଡ଼ିଥିଲା। ରୁକୁଣା।